3 ବର୍ଷର ଝିଅକୁ ଅପହରଣର ନାଟକ ରଚାଇ ଜେଲ୍ ଗଲେ ବାପା। ରାୟଗଡ଼ା ଟାଉନ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ଅପହରଣ ମାମଲାରେ ପୋଲିସ ଗିରଫ କରିଛି ଦୁଇ ଅଭିଯୁକ୍ତଙ୍କୁ। ନିଜ 3 ବର୍ଷର ଝିଅକୁ ଅପହରଣର ନାଟକ ରଚାଇ ଜେଲ୍ ଗଲେ ବାପା। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ପ୍ରଥମ ସ୍ତ୍ରୀର ପରିବାରବର୍ଗୀୟଙ୍କ ଉପରେ ରାଗ ସୁଝାଇବାକୁ ଯାଇ ନିଜର 3 ବର୍ଷର ଝିଅକୁ ଅପହରଣ କରିବା ଅଭିଯୋଗରେ ଦୋରା କଣ୍ଡାଗିରିକୁ ଗିରଫ କରିଛି ରାୟଗଡ଼ା ଜିଲ୍ଲା ଟାଉନ ପୋଲିସ ଏବଂ ତା ସହିତ ଗିରଫ ହୋଇଛି ଅନ୍ୟ ଏକ ଅପରାଧୀ ଗଜେନ୍ଦ୍ର ହୁଇକା, ଯିଏକି ଏହି ଅପରାଧରେ ତାକୁ ସାହାଯ୍ୟ କରିଥିଲା। ଗତ 15 ତାରିଖରେ ଅଭିଯୁକ୍ତର ମା ପୁଲମା କଣ୍ଡାଗରି ନିଜର ନାତୁଣୀର କିଡନାପ ହୋଇଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲା। ଏନେଇ ଟାଉନ ଥାନା ପୋଲିସ ଦୀର୍ଘ 36 ଘଣ୍ଟା ଧରି ଆରମ୍ଭ କରିଥିଲା ଅପରେସନ ଗୁଞ୍ଜନ ଏବଂ ଶେଷରେ ଗୁମ୍ମା ଅଞ୍ଚଳର ଏକ ସ୍ଥାନରେ ଦୋରା କଣ୍ଡାଗରି ଝିଅକୁ ଲୁଚାଇ ରଖିଥିବା ଖବର ପାଇଥିଲା ପୋଲିସ। ତେବେ ପୋଲିସ ସମସ୍ତ ଘଟଣାକୁ ତନାଘନା କରିବା ପରେ ଦୋରା କଣ୍ଡାଗରି ହିଁ ଝିଅକୁ ଲୁଚାଇ ରଖି ଏହିପରି ଅପହରଣର ନାଟକ ରଚାଇଥିବା ପୋଲିସ ଆଗରେ ନିଜେ ସ୍ୱୀକାର କରିଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତଠାରୁ ଗୋଟିଏ ମୋଟରସାଇକେଲ ଜବତ କରିଛି। ରାୟଗଡ଼ାରୁ କମଲଲୋଚନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।